ବିଗତ ୭ ବର୍ଷ ଧରି କମିଶନରେଟ୍ ପୁଲିସ ସହିତ ସହଯୋଗ କରି ଆସୁଛି ମାଧ୍ୟମ ଦ ଓମେନ୍ ସପୋର୍ଟ ସେଣ୍ଟର, ଯେଉଁଟା ଆଇଏସ୍ଡିର ଯେଉଁ ଗୋଟେ ଅଙ୍ଗ। ଏଇ ମାଧ୍ୟମ ଓମେନ୍ ସପୋର୍ଟ ସେଣ୍ଟର ମାଧ୍ୟମରେ ଅନେକ ଯେଉଁ violences against women, domestic violence ଜନିତ ଯେଉଁ କେସେସ୍, ତାକୁ ଠିକ୍ ଭାବରେ ଡିଲ୍ କରିବାରେ କମିଶନରେଟ୍ ପୁଲିସ ସଫଳ ହେଇଛି। କାହିଁକି ନା ଏଇ ଯେଉଁ ପାରିବାରିକ ହିଂସା ହେଉ ବା ଯୌତୁକ ଜନିତ ବା ଯେଉଁ ନନ୍ ଡାଉରି ଟର୍ଚର ବାଲା କେସ୍ ହେଉ, ଅନେକ ସମୟରେ ଏଥିରେ କାଉନସେଲିଂ ବେଶ ମାତ୍ରାରେ ଲୋଡ଼ା। ଏଇ କାଉନସେଲିଂ ଆମର ଉଭୟ ଦ୍ୱୈତନଗରୀରେ ମାଧ୍ୟମ କରିଆସୁଅଛି ଓ ଅତ୍ୟନ୍ତ ସଫଳତାର ସହିତ କରିଆସୁଛି। ସେ ମାଧ୍ୟମ ଆଜି ୭ ବର୍ଷ ପୂରଣ କରିଛି। ଆମେ କମିଶନରେଟ୍ ପୁଲିସ ତରଫରୁ ମାଧ୍ୟମ ସହିତ ଆମର ଯୋଗାଯୋଗକୁ ଆହୁରି ବଢ଼େଇଛୁ। ଆମେ ଆଶା କରୁଛୁ ମାଧ୍ୟମ ଏଇଭଳି ସଫଳତାର ସହିତ କାମ କରୁଥାଉ, ଯେଉଁଟାକି ବିଶେଷ କରି ଏଇ ଦ୍ୱୈତନଗରର ଜନସାଧାରଣ ଏବଂ ମୁଖ୍ୟ କରି ମହିଳାଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ଆଉ ତାଙ୍କ ପାଇଁ କହନ୍ତି ବେଶ ସୁଫଳଦାୟକ।
ମାଧ୍ୟମ ୭ ବର୍ଷ ପୂରଣ କରି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଏଇ ୭ ବର୍ଷ ଭିତରେ 4114 କେସ୍ ଆମ ପାଖକୁ ଆସିଛନ୍ତି। ମାଆମାନେ, ମହିଳାମାନେ ରେଜିଷ୍ଟ୍ରେସନ କରାଯାଇଛି। ସେ ଭିତରୁ 1912 ଜଣଙ୍କୁ ଆମେ ରିକନସିଲିଏସନ୍ କରିକି ବିଭିନ୍ନ ଜାଗାରେ ସେମାନଙ୍କୁ ରିହାବିଲିଟେଟ୍ କରିଛୁ। ମୁଖ୍ୟତଃ ଭାବରେ ପୁଲିସର ସପୋର୍ଟରେ ଏ ଯେଉଁ କାମ ଚାଲିଛି ଦ୍ୱୈତନଗର, କଟକ ଏବଂ ଭୁବନେଶ୍ୱର, ମୁଁ ଧନ୍ୟବାଦ ଦେବି କମିଶନର ସାର୍ଙ୍କୁ ଏବଂ ଦ୍ୱୈତନଗରର ଡିସିପି ମହୋଦୟଙ୍କୁ। ପୁଲିସର ସହଯୋଗ ଫଳରେ ମହିଳାମାନଙ୍କୁ ଆମେ ନ୍ୟାୟ ଦେଇପାରିଛୁ। ମହିଳାମାନେ ଯେଉଁ ଯେଉଁ ସହଯୋଗ ଆମକୁ ମାଗିଛନ୍ତି, ଯେପରି ଆମେ ବିଭିନ୍ନ ସମୟରେ କାମ କରୁଛୁ, ଆଇନଗତ ସହଯୋଗ ଦିଆଯାଇପାରିଛି, ମେଡ଼ିକାଲ ସପୋର୍ଟ ଦିଆଯାଇପାରିଛି, କାହାକୁ ସ୍ୱଧାର ହୋମ୍ ସପୋର୍ଟ ଦିଆଯାଇପାରିଛି ଏବଂ ବିଭିନ୍ନ ସପୋର୍ଟ ସମୟରେ ଇକୋନୋମିକ୍ ରିହାବିଲିଟେସନ୍ ପାର୍ଟ ମଧ୍ୟ ଆମେ ସେଇ କାମ ମଧ୍ୟ ଦେଖିଛୁ। ତେଣୁ ମହିଳାମାନଙ୍କୁ ଆମେ ସ୍କିଲ୍ ଅପଗ୍ରେଡ଼ କରିବା ପାଇଁ ବିଭିନ୍ନ ଜାଗାରେ ଟ୍ରେନିଂ ପାଇଁ ମଧ୍ୟ ପଠାଯାଇଛି। ତେଣୁ ୭ ବର୍ଷ ଭିତରେ ଅନେକ ମହିଳା ଏଥିରୁ ନ୍ୟାୟ ପାଇପାରିଛନ୍ତି ଏବଂ ସହଯୋଗ ପାଇପାରିଛନ୍ତି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସ ସାର୍ଙ୍କୁ ଏବଂ ଦ୍ୱୈତନଗର ଡିସିପି ମହୋଦୟଙ୍କୁ ଏବଂ ଅନ୍ୟାନ୍ୟ ଥାନା ଅଧିକାରୀମାନଙ୍କୁ। ଧନ୍ୟବାଦ।
Smile Gold Jewellers.